ନମସ୍କାର। ଆର୍ଥିକ ସ୍ଥିତି 2024ରେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା 2024ରେ ବିଛା ରାଶି ଆର୍ଥିକ ସ୍ଥିତି କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେଉଁ ତାରିଖରେ ଧନ କେଉଁଠି ଖର୍ଚ୍ଚ ହେବ, ସେଇଟା ଜାଣିବା। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, ଗୁରୁଙ୍କ ବିଷୟରେ ମଧ୍ୟ ଜାଣିବା ଆଉ ତା ସହ ଧନ ଘରର ସ୍ୱାମୀ ଶୁକ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଶୁକ୍ରଙ୍କର ଗୋଚର କେଉଁଠିକୁ ଗଲେ ଆପଣଙ୍କୁ କେଉଁଥିରୁ ଧନ ମିଳିବ, ଏସବୁ ବିଷୟରେ ବି ଜାଣିବା। ବିଛା ରାଶି ମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ବିଛା ରାଶି 2024ରେ ଆର୍ଥିକ ସ୍ଥିତି କେମିତି ରହୁଛି। ବିଛା ରାଶି ଆପଣଙ୍କର ଧନ ଘରର ସ୍ୱାମୀ ହେଉଛନ୍ତି ଗୁରୁ। ତେଣୁ ବର୍ତ୍ତମାନ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବସିଛନ୍ତି, ମେଷ ରାଶିରେ ବସିଛନ୍ତି। ମେଷ ରାଶିରେ ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ। ତାପରେ ସପ୍ତମ ଭାବକୁ ଯିବେ, ଅର୍ଥାତ୍ ବୃଷ ରାଶିକୁ ଯିବେ। ଯେଉଁ ପର୍ଯ୍ୟନ୍ତ ଗୁରୁ ମେଷ ରାଶିରେ ଅଛନ୍ତି, ସେ ଭାବ ହେଉଛି ଷଷ୍ଠ ଭାବ। ତେଣୁ ଷଷ୍ଠ ଭାବ ହେଉଛି ପ୍ରାପ୍ତିର ଆଉ ଦ୍ୱିତୀୟ ଭାବ ହେଉଛି ଧନର। ତେଣୁ ଆପଣଙ୍କୁ ଏ ସମୟରେ ଧନ ପ୍ରାପ୍ତି ହେବ। 2024 ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ରହୁଛନ୍ତି ଷଷ୍ଠ ଭାବରେ। ତାପରେ ସପ୍ତମ ଭାବରେ ପ୍ରବେଶ କରିବେ ଗୁରୁ, ବୃଷ ରାଶିକି ଯିବେ। ମେ ମାସ 1 ତାରିଖରୁ ବୃଷ ରାଶିରେ ଗୋଚର କରିବେ ଗୁରୁ। ଏ ଭାବ ସପ୍ତମ ଭାବ। ତେଣୁ ସପ୍ତମ ଭାବ ହେଉଛି ଆମର ଦଶମରୁ ଦଶମ, ଅର୍ଥାତ୍ କର୍ମ ଭାବରୁ ଆମେ ଯଦି ସପ୍ତମ ଭାବକୁ ଗଣିବା, ତାହେଲେ ଦଶମ ଭାବରୁ ସେଇଟାକୁ ଗଣିଲେ ଆମେ ଦଶମ ଭାବ ହେଇଥାଏ। ତେଣୁ ଦଶମ ଭାବ ଯେହେତୁ ସେଇଟା ହେଉଛି କ୍ୟାରିୟର ଭାବ ବା କର୍ମର ଭାବ। ଯଦି ଆପଣ ବେପାର କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଏ କାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ଭାଗ୍ୟକାରକ ସହ ଆପଣଙ୍କର ଦ୍ୱିତୀୟ ଘର ଆଉ ପଞ୍ଚମ ଘରର ସ୍ୱାମୀ। ଗୁରୁ ସପ୍ତମ ଭାବରେ ରହି ଆପଣଙ୍କର କ୍ୟାରିୟରରେ ଜାଗୃତି ଆଣିବେ। ତାପରେ ଆମେ ଯଦି କେତୁଙ୍କ କଥା କହିବା, କେତୁ ଅଛନ୍ତି ଆପଣଙ୍କର ଲାଭ ଭାବରେ, ଏକାଦଶ ଭାବରେ କେତୁ ଅଛନ୍ତି। କୁହାଯାଏ ଯେ କେତୁ ଯେଉଁ ସ୍ଥାନରେ ରୁହନ୍ତି, ସେ ସ୍ଥାନକୁ କଟ୍ କରନ୍ତି ବା କାଟି ଦିଅନ୍ତି। ତେଣୁ ତାହେଲେ ଆମେ କ'ଣ ଜାଣିବା ଏଥିରୁ? କ'ଣ ଏକାଦଶ ଭାବରେ କେତୁ ରହି ଆମର ଲାଭକୁ କାଟିବେ? ନା, ସେଇଟା ନୁହଁ। ଗୁରୁ ଯେତେବେଳେ ସପ୍ତମ ଭାବରେ ରହିବେ, ସେତେବେଳେ ତାଙ୍କର ପଞ୍ଚମ ଦୃଷ୍ଟି ରହିବ ଏକାଦଶ ଭାବରେ। ତେଣୁ ଗୁରୁ ଯେଉଁ ସ୍ଥାନକୁ ଦେଖନ୍ତି, ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଆପଣଙ୍କୁ ଲାଭରେ ବୃଦ୍ଧି ହେବ। କେତୁଙ୍କ ଦ୍ୱାରା ଯାହା ବି ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ବି ସମସ୍ୟା ଆପଣଙ୍କୁ ମିଳୁଥିଲା, ଯାହା କଷ୍ଟ ମିଳୁଥିଲା, ସେ ସବୁ ଦୂର ହେବ। ଲାଭ ବଢ଼ିବ, ଇନକମ୍ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ କିଛି ଧନ ବି ମିଳିପାରେ। ଏ କ୍ଷେତ୍ର କିଛି ଇଚ୍ଛା ପୂର୍ତ୍ତି ହେବାର। ତେଣୁ ଯଦି ଆପଣଙ୍କୁ ବହୁତ ବଡ଼ ଧନ ଲାଭର ଆଗରୁ ଇଚ୍ଛା ଥିଲା, ତାହେଲେ ଧନ ମ୍ୟାଟରରେ ଆପଣଙ୍କ ଏ ଇଚ୍ଛା ଏ ସମୟରେ ପୂର୍ଣ୍ଣ ହେବ। କୌଣସି ଲାଭ ଯଦି ମିଳିବାକୁ ଥିଲା, ତାହେଲେ ଲାଭ ବି ବଢ଼ିବ ଆଉ ବିଭିନ୍ନ ଆଡ଼ରୁ ଧନର ସ୍ରୋତ ମିଳିବ। ତାପରେ ଶନିଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଶନି ଅଢ଼େଇ ଆପଣଙ୍କୁ ବର୍ତ୍ତମାନ ଚାଲିଛି। ଶନି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ତୃତୀୟ ଭାବ ଆଉ ଚତୁର୍ଥ ଭାବର ସ୍ୱାମୀ ହୋଇ ଚତୁର୍ଥ ଭାବରେ ଶନି ଗୋଚର କରୁଛନ୍ତି। ଆଉ କୁହାଯାଏ ଯେ ଶନି ଚତୁର୍ଥ ଭାବରେ ରହିଲେ ମାନସିକ ଶାନ୍ତି କ୍ଷୟ ହୁଏ। ତେଣୁ ଏ ସମୟରେ ମାନସିକ ଅଶାନ୍ତି ବି ଆପଣଙ୍କୁ ମିଳୁଥିବ ବା ମାନସିକ ଅଶାନ୍ତି ଆପଣ ଭୋଗ କରୁଥିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, କିଛି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ହର୍ଡଲ୍ସ ତ ନିଶ୍ଚୟ ଆସିବ, ପ୍ରତିବନ୍ଧକ ତ ନିଶ୍ଚୟ ଆସିବ। କିନ୍ତୁ ଯଦି ସେଇ ପ୍ରତିବନ୍ଧକକୁ ଯଦି ଆପଣ ଏଡ଼େଇ ଆଗକୁ ଯିବେ, ତାହେଲେ ଆପଣ ହେଉଛନ୍ତି ପ୍ରକୃତ ମଣିଷ। କାରଣ ଶନି ଏମିତି ଏକ ଗ୍ରହ, ଶନିଙ୍କ ପିରିୟଡ଼ରେ ହିଁ ଶନି ବ୍ୟକ୍ତିକୁ ସଂଘର୍ଷ ଦିଅନ୍ତି ଆଉ ସଂଘର୍ଷରୁ ସଫଳତା ବି ଦିଅନ୍ତି। ତେଣୁ ଶନି ବି ଯେଉଁ ସ୍ଥାନରେ ବସନ୍ତି, ସେ ସ୍ଥାନକୁ ବୃଦ୍ଧି କରନ୍ତି। ବର୍ତ୍ତମାନ ଶନି ଆପଣଙ୍କର ଚତୁର୍ଥ ଭାବରେ ବସିଛନ୍ତି। ତେଣୁ ଚତୁର୍ଥ ଭାବ ହେଉଛି ଆମର ସୁଖ ଭାବର, ଆମର ଲକ୍ଜରୀ ଭାବର। ଚତୁର୍ଥ ଭାବ ହେଉଛି ଗାଡ଼ି, ଭୂମି, ଭବନ, ବାହନ ଘର। ତେଣୁ ଆପଣ ଏସବୁ ଭାବ କେମିତି ପାଇବେ? ଆପଣଙ୍କ ପାଖକୁ ଧନ ଆସିଲେ ତ ଆପଣ ପାଇବେ। ତେଣୁ ଆପଣଙ୍କୁ ଚତୁର୍ଥ ଭାବରେ ଶନି ପରିଶ୍ରମ କରାଇବେ ଆଉ ପରିଶ୍ରମରୁ ସଫଳତା ଦେବେ ଆଉ ଲକ୍ଜରୀ ଜିନିଷ ବି ଭରପୁର ମାତ୍ରାରେ ଉପଭୋଗ କରାଇବେ। ତେଣୁ ଶନିଙ୍କର ଗୋଟିଏ ଦୃଷ୍ଟି କ୍ୟାରିୟର ଭାବରେ ବି ପଡ଼ିବ। ତେଣୁ କ୍ୟାରିୟରରେ ବୃଦ୍ଧି ହେବ, କର୍ମ ବଢ଼ିବ ଆଉ ଦାୟିତ୍ୱ ବି ବଢ଼ିବ। ତେଣୁ ଶନି ଆପଣଙ୍କୁ କର୍ମ ଦେବେ, ଦାୟିତ୍ୱ ଦେବେ, ତାର ପାରିଶ୍ରମିକ ମଧ୍ୟ ଆପଣଙ୍କୁ ମିଳିବ। ଷ୍ଟ୍ରଗଲ୍ ଦେବେ ଆଉ ଲକ୍ଷ୍ୟ ବି ପୂରଣ କରିବେ। କ୍ୟାରିୟର ଭାବରେ କର୍ମକାରକଙ୍କ ଦୃଷ୍ଟି, କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ଆର୍ଥିକ ଲକ୍ଷ୍ୟ ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହେବ। 2024ରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ପୁରା ଶୁଭଫଳ ଦେବେ ଶନି। ତୃତୀୟ ଦୃଷ୍ଟିରେ ଶନି ଯେତେବେଳେ ଷଷ୍ଠ ଭାବକୁ ଦେଖିବେ, ତାହେଲେ ଷଷ୍ଠ ଭାବ ହେଉଛି ଆମର ପ୍ରାପ୍ତିର।
ତେଣୁ ଏଠାରେ ଆପଣଙ୍କୁ ଯଦି କ୍ଲାଏଣ୍ଟର ବାକି ରହିଥିବା ଟଙ୍କା କିଛି ବାକି ରହିଯାଇଛି, ତାହେଲେ ସେ ଟଙ୍କା ବି ଆପଣଙ୍କୁ ମିଳିଯିବ। କିଛି ଟଙ୍କା ଆପଣଙ୍କୁ ରୋଗରେ ବି ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଋଣରେ କିଛି ଟଙ୍କା ରିପେମେଣ୍ଟ କରିକି ଋଣ ପରିଶୋଧ କରିପାରିବେ। ଆଉ କୋର୍ଟ କେସ୍ରେ ବି କିଛି ଟଙ୍କା ଖର୍ଚ୍ଚ କରିପାରିବେ। ସେଇଟା ହେଉଛି ଆପଣଙ୍କ ଜାତକରେ କେଉଁ ଗ୍ରହଙ୍କର ସ୍ଥିତି କେମିତି ରହିବ, ସେଇଟା ଦେଖିଲେ ଆମେ ଆପଣଙ୍କୁ କହିପାରିବୁ ଯେ ଆପଣଙ୍କର କେଉଁ କ୍ଷେତ୍ରରେ ପଇସା ଖର୍ଚ୍ଚ ହେବ। ଏ ଭାବ ଚାକିରିର, ତେଣୁ ଆପଣଙ୍କୁ ଏ ସମୟରେ ଚାକିରି ବି ମିଳିପାରେ। କ୍ୟାରିୟରରେ ଗୋଟେ ନୂଆ ମୋଡ଼ ଆରମ୍ଭ କରିବେ ଶନି। ତେଣୁ ଇଏ ଗଲା ଗୁରୁଙ୍କ କଥା ଆଉ କେତୁଙ୍କ କଥା ଆଉ ଶନିଙ୍କ କଥା। ତାପରେ ଆମେ ରାହୁଙ୍କ କଥା ଜାଣିବା। ରାହୁ ବସିଛନ୍ତି ମୀନ ରାଶିରେ, ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ସମୟରେ କିଛି ନିର୍ଣ୍ଣୟ ଆପଣ, ବହୁତ କିଛି ନିର୍ଣ୍ଣୟ ଆପଣ ଏ ସମୟରେ ନେବେ, କାରଣ ପଞ୍ଚମ ଭାବ ହେଉଛି ଆମର ବୁଦ୍ଧିମତାର। ତେଣୁ ବୁଦ୍ଧି ଅନୁଯାୟୀ ଆପଣ ବହୁତ ନିର୍ଣ୍ଣୟ ଏ ସମୟରେ ନେବେ। ତେଣୁ ଏ ସମୟରେ ଜ୍ଞାନର ବୃଦ୍ଧି ହେବ। ରାହୁ ଯେଉଁ ସ୍ଥାନରେ ବସନ୍ତି, ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ରାହୁ ବସୁଛନ୍ତି ପଞ୍ଚମ ଭାବରେ। ପଞ୍ଚମ ଭାବ ଆମର ବୁଦ୍ଧିମତାର, ଆମ ଜ୍ଞାନ ଭାବର। ତେଣୁ ଏ ଭାବରେ ରାହୁ ଆପଣଙ୍କୁ ସଫଳତା ଦେବେ। ପଞ୍ଚମ ଭାବ ଆମ ସେୟାର ମାର୍କେଟର, ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂର। ତେଣୁ ଏ ଭାବରେ ରାହୁଙ୍କର ସ୍ଥାନ ଯେହେତୁ ପଞ୍ଚମ ଭାବ, ତେଣୁ ଏଠାରୁ ଧନ ମିଳିବା ଆପଣଙ୍କ ପକ୍ଷେ ସହଜ ହେଇଯିବ। ରାହୁ ଇନକମ୍ ଭାବକୁ ଦେଖିବେ ସପ୍ତମ ଦୃଷ୍ଟିରେ, ତେଣୁ ଇନକମ୍ ବଢ଼ିବ। ଗୁରୁଙ୍କର ଦୃଷ୍ଟି ଆଗରୁ ଇନକମ୍ ଭାବ ଉପରେ ପଡ଼ୁଥିଲା, ତାପରେ ରାହୁଙ୍କ ଦୃଷ୍ଟି ପଡ଼ୁଛି, ତେଣୁ ବଡ଼ ଧନଲାଭ ଏ ସମୟରେ ଆପଣଙ୍କୁ ରହିବ। କିଛି ବଡ଼ ଧନଲାଭର ସୋର୍ସ ବି ଆପଣଙ୍କୁ ମିଳିପାରେ। ଏ ସ୍ଥାନ ହେଉଛି ପୂର୍ବଜନ୍ମର, ତେଣୁ ରାହୁଙ୍କର ପୁରା ସମ୍ବନ୍ଧ ପୂର୍ବଜନ୍ମ ସହିତ ରହିଛି। ତେଣୁ ପୂର୍ବଜନ୍ମରେ କିଛି ଶୁଭ ଫଳରୁ ମଧ୍ୟ ରାହୁ ଆପଣଙ୍କୁ ଏ ସମୟରେ କିଛି ଶୁଭ ଫଳ ମଧ୍ୟ ରାହୁ ଏଠାରେ ପ୍ରଦାନ କରିବେ। ତାପରେ ଆମେ ଜାଣିବା କ'ଣ ଏମିତି ଟିପ୍ସ ଅଛି ଯାହା କରି ଆମେ ଧନାର୍ଜନକୁ ଅଧିକରୁ ଅଧିକ ଆମ ଜୀବନରେ ଆଟ୍ରାକ୍ଟିଭ୍ କରିପାରିବା। ଗୁରୁ ହେଉଛନ୍ତି ଧନ ଘରର ସ୍ୱାମୀ। ଆଉ ତେଣୁ ଗୁରୁଙ୍କର ମନ୍ତ୍ର ଯଦି ଆମେ କରିବା, ଗୁରୁଙ୍କର ପ୍ରଣାମ କରିବା, ଗୁରୁଜନଙ୍କୁ ପ୍ରଣାମ କରିବା, ଏଇଟା ବହୁତ ଭଲ ଉପାୟ ବୃହସ୍ପତିଙ୍କର। ତେଣୁ ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ବହୁତ ଭଲ ରହିଥିବା ଦରକାର। ବୃହସ୍ପତିଙ୍କ ଜାତକରେ ଯଦି ଆପଣଙ୍କର ବୃହସ୍ପତି ଭଲ ରହିଛନ୍ତି, ତାହେଲେ ଆପଣଙ୍କୁ 2024ରେ ବହୁତ ବଡ଼ ଧନ ଆଗମନ ହେଇପାରିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥାନ ଭଲ ନାହିଁ, ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଏ ସମୟରେ ପ୍ରତି ଗୁରୁବାର ଦିନ ଗୁରୁଙ୍କର ମନ୍ତ୍ର କରନ୍ତୁ, ଓମ୍ ବୃମ୍ ବୃହସ୍ପତୟ ନମ। ଏ ମନ୍ତ୍ର ସବୁଦିନ କରିପାରିବେ, ନଚେତ୍ ଗୁରୁବାରକୁ ଗୁରୁବାର କରିପାରିବେ। ତାପରେ କିଛି ବୁନ୍ଦି ଲଡ଼ୁ ନେଇ ନାରାୟଣଙ୍କ ମନ୍ଦିରରେ ଭୋଗ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ପ୍ରତି ଗୁରୁବାର ଦିନ ହଳଦିଆ ରଙ୍ଗ ବିଶେଷ ଭାବେ ପ୍ରୟୋଗ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ଯିବ। ତେଣୁ ଇଏ ଥିଲା ବିଛା ରାଶି ବିଷୟରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ଶୁଭ ରଙ୍ଗ କ'ଣ, ଶୁଭ ରତ୍ନ କ'ଣ, ବିଛା ରାଶିର ଇଷ୍ଟ ଦେବତା କିଏ ସେ, ବିଛା ରାଶିର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ବିଛା ରାଶିର 2024 ମସିହାରେ ବିଛା ରାଶି କ'ଣ ଶୁଭ ଫଳ ପାଇବ, ବିଛା ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ କ'ଣ, ଶନି ଚଳନରେ ଆପଣଙ୍କୁ କ'ଣ ଶୁଭଫଳ ମିଳିଛି ଆଉ ରାହୁଙ୍କ ଚଳନରେ ଆପଣଙ୍କୁ ଏ ବର୍ଷ କ'ଣ ଶୁଭଫଳ ମିଳିବ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।